ଶିକ୍ଷା ବିକାଶ ପରିଷଦ ଓଡ଼ିଶା ଭୁବନେଶ୍ୱର ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ 2023-24 ଶିକ୍ଷାବର୍ଷ ନିମନ୍ତେ ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷା ପୁରୀ ଜିଲ୍ଲା ତରଫରୁ ସାରସ୍ୱତ ବିଦ୍ୟାନିକେତନ, ଲୋକନାଥ ରୋଡ, ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାର ଡେଲାଙ୍ଗସ୍ଥିତ ନବଜ୍ୟୋତି ବିଦ୍ୟାମନ୍ଦିର, ନିମାପଡ଼ାସ୍ଥିତ ନୀଳାଚଳ ଆଦର୍ଶ ଶିକ୍ଷାଶ୍ରମ, ପୁରୀର ସାରସ୍ୱତ ବିଦ୍ୟାନିକେତନ, ଲୋକନାଥ ରୋଡ, ବିନାୟକ ବିଦ୍ୟାମନ୍ଦିର ମଧୁବନ, ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ ବାଲିଘାଟ, ଶ୍ରୀ ଗୋପାଳଜୀ ବିଦ୍ୟାନିକେତନର ତୃତୀୟ, ପଞ୍ଚମ ଓ ସପ୍ତମ ଶ୍ରେଣୀର ମେଧାବୀ ପରୀକ୍ଷାର୍ଥୀମାନେ ଏହି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତୃତୀୟ ଶ୍ରେଣୀର 50 ଜଣ, ପଞ୍ଚମ ଶ୍ରେଣୀର 50 ଜଣ ଓ ସପ୍ତମ ଶ୍ରେଣୀର 43 ଜଣ, ମୋଟ 143 ଜଣ ମେଧାବୀ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ। ପ୍ରକାଶ ଥାଉକି, ଶିକ୍ଷା ବିକାଶ ପରିଷଦ ତରଫରୁ ପ୍ରାୟ 30ଟି ଜିଲ୍ଲାରେ ଗୋଟିଏ ଦିନରେ ପରୀକ୍ଷା କରାଯାଇଥାଏ। ଶିକ୍ଷା ବିକାଶ ପରିଷଦ ଭୁବନେଶ୍ୱରର ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତରାୟ ଓ ପରୀକ୍ଷା ନିୟନ୍ତ୍ରକ ପ୍ରଦ୍ୟୁମ୍ନ ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥାଏ। ସେହିପରି ପୁରୀ ପାଇଁ ପୁରୀ ଜିଲ୍ଲାର ସମ୍ପାଦକ ତଥା ବିନାୟକ ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ ଏବଂ ସାରସ୍ୱତ ବିଦ୍ୟାନିକେତନର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାପାତ୍ର ଓ ମିଲନ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ଉକ୍ତ ପରୀକ୍ଷା ପୁରୀରେ ଅତ୍ୟନ୍ତ ଶୃଙ୍ଖଳାର ସହ କରାଯାଇଛି। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ହରିହର ନାୟକ, ମାନିନୀ ମିଶ୍ର, ରଜନୀକାନ୍ତ ଜୟସିଂ, ଗଙ୍ଗାଧର ବରାଳ, ମନୋରମା ବରାଳ, ଦେବଯାନୀ ଜେନା, ଅଲିଭା ମାଝୀ, ନିହାରିକା ଦାସ, ନଳିନୀ ପ୍ରଭା ଓଝା, ପୂର୍ଣ୍ଣିମା ଜେନା, ଭାନୁଲତା ସେନାପତି, ସୌରଭ ନାୟକ, ରଶ୍ମିତା ମିଶ୍ର, ଗୌରୀମଣି ମହାପାତ୍ର, ସସ୍ମିତା ଦାସ, ଚିତ୍ତରଞ୍ଜନ ତ୍ରିପାଠୀ, ଅର୍ପିତା ମିଶ୍ର, କପିଳେଶ୍ୱର କର, ରଘୁନାଥ ସ୍ୱାଇଁ, ରଶ୍ମିରଞ୍ଜନ ମିଶ୍ର, ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ଉକ୍ତ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀମାନଙ୍କୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପରିଷଦ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବ।
ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ହେଉଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ପ୍ରଥମ ସିଟିଂ ସରିକି ଦ୍ୱିତୀୟ ସିଟିଂ ଆରମ୍ଭ ହୋଇଗଲାଣି। ଆଉ କୌଣସି ସମସ୍ୟା ନାହିଁ। ପ୍ରତିବର୍ଷ ପରି ଆମ ଗତ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ହେଇଥିଲା, ଏ ବର୍ଷ ମଧ୍ୟ ପୁରା ଶାନ୍ତି ଶୃଙ୍ଖଳାର ସହିତ ଆମର।
କେତେ ଜାଗାରେ ରହୁଛି? କେତେଟା ସ୍କୁଲର ପରୀକ୍ଷା?
ପ୍ରାୟ 143 ଜଣ ପିଲା ଏଇଠି ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
ଆମର ଶିକ୍ଷା ବିକାଶ ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ମେଧାବୃତ୍ତି ପରୀକ୍ଷାରେ ତୃତୀୟ, ପଞ୍ଚମ ଓ ସପ୍ତମ ଶ୍ରେଣୀର ପିଲାମାନେ ପରୀକ୍ଷା ଦେଉଛନ୍ତି। ଆମର ଶିକ୍ଷା ବିକାଶ ପରିଷଦ ସମିତିର ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତରାୟ ଏବଂ ଆମର ପରୀକ୍ଷା ନିୟନ୍ତ୍ରକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଧାବୃତ୍ତି ପରୀକ୍ଷା ସାରା ରାଜ୍ୟର 30ଟାକ ଜିଲ୍ଲାରେ ଗୋଟିଏ ଦିନରେ ଅନୁଷ୍ଠିତ ହେଉଛି। ପୁରୀ ଜିଲ୍ଲା ତରଫରୁ ଆମର ଆଜି ପୁରୀ ଜିଲ୍ଲାର ସାରସ୍ୱତ ବିଦ୍ୟାନିକେତନ ଲୋକନାଥ ରୋଡ଼ରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏ କେନ୍ଦ୍ରରେ ଆମର ତୃତୀୟ ଶ୍ରେଣୀରୁ 50 ଜଣ, ପଞ୍ଚମ ଶ୍ରେଣୀରୁ 50 ଜଣ ଏବଂ ସପ୍ତମ ଶ୍ରେଣୀରୁ 43 ଜଣ, ଏପରି ମୋଟ 143 ଜଣ ବିଦ୍ୟାର୍ଥୀ ଏଠି ପରୀକ୍ଷା ଦେଉଛନ୍ତି। ଏବଂ ଆମର ସାରସ୍ୱତ ବିଦ୍ୟାନିକେତନ ଲୋକନାଥ ରୋଡ଼, ବିନାୟକ ବିଦ୍ୟା ମନ୍ଦିର ମଧୁବନ, ଆଉ ଶ୍ରୀରାମକୃଷ୍ଣ ବିଦ୍ୟାନିକେତନ ବାଲିଘାଟ, ଆଉ ସାରସ୍ୱତ ଡେଲାଙ୍ଗ ସ୍ଥିତ ନବଜ୍ୟୋତି ବିଦ୍ୟା ମନ୍ଦିର ଏବଂ ଆମର ନୀଳାଚଳ ସେବା ପ୍ରତିଷ୍ଠାନ ନିମାପଡ଼ା, ଏଇଭଳି ବିଭିନ୍ନ ବିଦ୍ୟାଳୟର ପିଲାମାନେ ଏଠି ଆସିକି ପରୀକ୍ଷା ଦେଉଛନ୍ତି। ଏବଂ ଯେଉଁମାନେ ଏଥିରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆମର ଶିକ୍ଷା ବିକାଶ ପରିଷଦ ତରଫରୁ ଭୁବନେଶ୍ୱରଠାରେ ସମ୍ବର୍ଦ୍ଧିତ କରାଯିବ। ତେଣୁ ଏହା ଏକ ଅଭିନବ ପ୍ରୟାସ ଆମ ପରିଷଦ ତରଫରୁ, ଯାହାଦ୍ୱାରା ପିଲାମାନଙ୍କର ବହୁତ ଉପକୃତ ହେବେ, ମେଧାବୀ ପିଲାମାନେ ବହୁତ ଉପକୃତ ହେବେ ଏବଂ ସେମାନଙ୍କର ପ୍ରତିଭାର ବିକଶିତ ହୋଇପାରିବ। ଜୟ ଜଗନ୍ନାଥ।